ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପାଇଁ ପରୀକ୍ଷା ହେବ। ମାର୍ଚ୍ଚ 1ରୁ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2ରୁ ଆରମ୍ଭ ହେବ ବାଣିଜ୍ୟ ଓ କଳା ପରୀକ୍ଷା। ଫେବୃଆରୀ 1ରୁ 10 ମଧ୍ୟରେ ପ୍ରାକ୍ଟିକାଲ ଏକ୍ଜାମ। ଏଥର 3,56,000ରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ସକାଳ 10ଟାରୁ ଦିନ 1 ଯାଏ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। କୋଭିଡ ଆଚରଣ ମାନି ପରୀକ୍ଷା ହେବ। ସିସିଟିଭି ସର୍ଭେଲାନ୍ସ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯିବ। ପରୀକ୍ଷା ସେଣ୍ଟର ସମ୍ପର୍କରେ ଜାନୁଆରୀ 15 ସୁଦ୍ଧା ଜଣାପଡ଼ିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି।
ଆମର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରେ ଆରମ୍ଭ ହେବ, ଫେବୃଆରୀ 10th ପର୍ଯ୍ୟନ୍ତ ଏବଂ ଥିଓରି ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇକରି ଏପ୍ରିଲ 5th ପର୍ଯ୍ୟନ୍ତ ଚାଲିବ। ତା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କି ବା ପ୍ରସ୍ତୁତି କରିବା କଥା, ତାକୁ ଆମେ ପାଖାପାଖି କରିସାରିଛୁ, କିନ୍ତୁ ଆଉ ଟିକେ ଆମକୁ ଟାଇମ୍ ଲାଗିବ ତାକୁ ଫାଇନ୍ ଟ୍ୟୁନ୍ କରିବା ପାଇଁ ଆଉ ସେ ପ୍ରୋସେସଟାକୁ ଆଉ ଟିକେ ବେଟର୍ କରିବା ପାଇଁ। ଜାନୁଆରୀ 15 ସୁଦ୍ଧା ଆମେ ଏସବୁ ପ୍ରୋସେସ୍, କେଉଁଠି ହବ୍ ହେବ, କେଉଁଠି ଏକ୍ଜାମ୍ ସେଣ୍ଟର ହେବ, ଆମେ ତାକୁ ଫାଇନାଲ୍ କରିବୁ।
ଫେବୃଆରୀ 10 ଭିତରେ ପରୀକ୍ଷା ସରିବ ପ୍ରାକ୍ଟିକାଲ ସବୁ। ଦେନ୍ ଥିଓରି ସବୁ ଆମେ ମାର୍ଚ୍ଚ 1ରୁ ଏପ୍ରିଲ 5 ଭିତରେ ସାରିବୁ। ଏନ୍ଟିଏର ପରୀକ୍ଷା ଯେଉଁ ଜେଇଇ ମେନ୍ ପରୀକ୍ଷା ରହୁଛି, ପ୍ଲସ୍ ସେଇ ସମୟରେ ଏକ୍ସପେକ୍ଟେଡ଼ 10th board ପରୀକ୍ଷା ବି ହେବ। ଆମେ ଯେହେତୁ ଓଡ଼ିଶାରେ 10th ଆଉ 12th ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତେଣୁ ତାର ମନିଟରିଂ ସୁବିଧା ପାଇଁ ଆମେ ସେଇଟା ଗୋଟେ ଗ୍ୟାପ୍ ଦେଇଛୁ ଏବଂ ସେଣ୍ଟର ବିଷୟରେ ଜାନୁଆରୀ 15 ବିଷୟରେ ସବୁ ଫାଇନାଲ୍ ହେବ।
ଏପଟେ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ପାଇଁ ଜାନୁଆରୀ ପ୍ରଥମ ସପ୍ତାହରେ ଫର୍ମ ଫିଲ୍ଅପ୍। ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ଏନେଇ ବୋର୍ଡ ସଭାପତିଙ୍କ ସହ ଆଲୋଚନା ହୋଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ ପ୍ରାୟ 5,42,000ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବେ।
ନିଶ୍ଚିତ ସିବିଏସ୍ଇ ପରୀକ୍ଷାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମର ମଧ୍ୟ ଆଜି ସକାଳେ ମଧ୍ୟ ମୁଁ ଏ ସମ୍ପର୍କରେ ବୋର୍ଡ଼ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ କଥା ହେଇଛି। ଆମର ମଧ୍ୟ ଦ୍ୱିତୀୟ ଯେଉଁ ସମେଟିଭ୍ 2 ପାଇଁ ଫର୍ମ ଫିଲ୍ଅପ୍ର ତାରିଖ ନିଶ୍ଚିତ ଭାବରେ ପ୍ରଥମ ସପ୍ତାହ ଭିତରେ ଘୋଷଣା ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପରୀକ୍ଷାର ସିଡ୍ୟୁଲ୍ ବାହାରିଯିବ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପିଲାମାନେ ମଧ୍ୟ ଭଲ କରିବେ, ଏହା ମୁଁ ଆଶା କରୁଛି।
ପରୀକ୍ଷା ପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ ସୁମନ ରଣା ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।